ସାଧାରଣ ଅର୍ଥରେ ଯେଉଁ ଅଳଙ୍କାର କହିଲେ ଯାହା ବୁଝୁଛୁ, ପ୍ରକୃତରେ ସାହିତ୍ୟରେ ଆମେ ସେଇ କଥାକୁ ଯଦିଓ ଆମେ ସେଇ ଅର୍ଥରେ ବୁଝୁ, କିନ୍ତୁ ତାହା ଏକ ସ୍ୱତନ୍ତ୍ର ଅର୍ଥ ଧାରଣ କରେ। ଅଭିଧାର୍ଥ ବିବେଚନା କାଳରେ ଜଣାଯାଏ ଯେ ଶୋଭା ବର୍ଦ୍ଧନ କାରକ ହେଉଛି ଅଳଙ୍କାର। ଅଳଙ୍କାର ହେଉଛି ଶୋଭା ବର୍ଦ୍ଧନ କାରକ। ଏହା ଗୋଟେ ଫ୍ୟାକ୍ଟର, ଏଇଟା ହେଉଛି ଗୋଟେ ଫ୍ୟାକ୍ଟର ଯୋଉଟା କି ଆମର ବ୍ୟୁଟିକୁ, ଗୋଟେ କାବ୍ୟର ବ୍ୟୁଟିକୁ ସେ ବଢାଏ, ତାକୁ ଅଳଙ୍କାର କୁହାଯାଏ। ତେବେ ଏଇ ଅଳଙ୍କାର ସମ୍ପର୍କରେ ଭିନ୍ନ ଭିନ୍ନ ବ୍ୟକ୍ତି ଭିନ୍ନ ଭିନ୍ନ କଥା କହିଛନ୍ତି। ଗୋପାଳ ଚନ୍ଦ୍ର ପ୍ରହରାଜ ତାକୁ କହୁଛନ୍ତି the science of figures of speech. Figures of ସ୍ପିଚର ଏଇଟା ଗୋଟେ ବିଜ୍ଞାନ। ଯେମିତି ଆମେ ମାନେ ଗୋଟେ ପ୍ଲାଷ୍ଟିକ ସର୍ଜରୀ ହଉ ବା ବିଭିନ୍ନ ପ୍ରକାର ସାଇଣ୍ଟିଫିକ ମେଥଡରେ ଆମେ ବ୍ୟୁଟିଫାଏ କରୁଛେ ନିଜକୁ, ସେଇଭଳି ଭାବରେ ଅଳଙ୍କାର ହେଉଛି ଗୋଟେ ସାଇନ୍ସ, ଅଳଙ୍କାର ହେଉଛି ଗୋଟେ ବିଜ୍ଞାନ, ଗୋଟେ ଆର୍ଟ। ଏ ଦୁଇଟାର ବ୍ଲେଣ୍ଡିଂ ଫର୍ମ। ତା ଦ୍ୱାରା କ'ଣ ହବ ନା କାବ୍ୟଟି ଅଧିକ ସୁନ୍ଦର, ଅଧିକ ରମଣୀୟ, ଅଧିକ ମନୋରମ ହେଇପାରିବ। ତେବେ ଏଠାରେ ଆମେ ସାହିତ୍ୟରେ ବ୍ୟବହାର କରାଯାଉଥିବା ଅଳଙ୍କାରକୁ ଶବ୍ଦାର୍ଥର ଭୂଷଣ ତଥା ସାହିତ୍ୟର ବାହ୍ୟ ଓ ଅନ୍ତର ସୌନ୍ଦର୍ଯ୍ୟ କାରକ ରୂପେ ପରିଚିତ ଓ ବ୍ୟବହୃତ ଉପାଦାନ ଭାବେ ଆଲୋଚନା କରିବା। ତେଣୁ ଇଏ ହେଉଛି କ'ଣ ନା ଶବ୍ଦାର୍ଥର ଭୂଷଣ। ଏଇଟାକୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ଏଇଟା ହେଉଛି ଶବ୍ଦାର୍ଥର ଭୂଷଣ। ଭୂଷଣ ବୋଇଲେ ଅଳଙ୍କାର। ଏଠି ଦୁଇଟି କଥା ଆସୁଛି, ଶବ୍ଦ ଏବଂ ଅର୍ଥ। ଯେତେବେଳେ ଆମେ ଅଳଙ୍କାର କଥା କହିବା ଯେ କାବ୍ୟର ଯେଉଁ ଧର୍ମ, ଆମେ ଅଳଙ୍କାରକୁ ଅନ୍ୟ ଭାବରେ ବି ପରିଚୟ ଦେଇପାରିବା ତାର, ଯେ ଅଳଙ୍କାର ହେଉଛି ଗୋଟେ କାବ୍ୟର ଧର୍ମ, ଯେଉଁ ଧର୍ମ ଯେ ଶବ୍ଦ ଆଉ ଅର୍ଥର ଶୋଭା ବୃଦ୍ଧି ବିଧାନ ସହ ରସର ପୁଷ୍ଟି ସାଧନ କରେ ଏବଂ ରସ ପୁଷ୍ଟି ସାଧନରେ ସହାୟକ ହୁଏ, ତାକୁ ଆମେ ଅଳଙ୍କାର ବୋଲି କହୁ। ଭାମହ, ଆଚାର୍ଯ୍ୟ ଭାମହ ଅଳଙ୍କାରବାଦର ଜଣେ ପ୍ରମୁଖ ପ୍ରବକ୍ତା। ତାଙ୍କ ଛଡ଼ା ଆମେ ଦେଖୁ ଆଚାର୍ଯ୍ୟ ଦଣ୍ଡୀ। କେତେକଙ୍କ ମତରେ ଆଚାର୍ଯ୍ୟ ଦଣ୍ଡୀ ତାଙ୍କର ପୂର୍ବତମ ଆଳଙ୍କାରିକ, କିନ୍ତୁ କେତେକେ ତାଙ୍କୁ ଭାମହଙ୍କର ପରବର୍ତ୍ତୀ ଆଳଙ୍କାରିକ ବୋଲି ବିବେଚନା କରନ୍ତି। ତେବେ ଦଣ୍ଡୀ ମଧ୍ୟ ଭାମହ ଅଳଙ୍କାରକୁ ପ୍ରତିଷ୍ଠା କଲେ, କିନ୍ତୁ ଦଣ୍ଡୀ ତାକୁ ଆହୁରି ତାର ସିଗ୍ନିଫିକାନ୍ସକୁ, ତାର ଇମ୍ପୋର୍ଟାନ୍ସକୁ ଦଣ୍ଡୀ, ଆଚାର୍ଯ୍ୟ ଦଣ୍ଡୀ, ଆଚାର୍ଯ୍ୟ ଉଦ୍ଭଟ, ଆନନ୍ଦବର୍ଦ୍ଧନ, ଅପ୍ପୟ ଦୀକ୍ଷିତ, ଅଭିନବ ଗୁପ୍ତ ପ୍ରଭୃତି ବିଭିନ୍ନ ଆଳଙ୍କାରିକ ଅଳଙ୍କାର ବିଷୟରେ କହିଛନ୍ତି। ବର୍ତ୍ତମାନ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ପିଲାମାନେ ଏଥିରେ କନଫ୍ୟୁଜ ବି ହୁଅନ୍ତି। ଯେତେବେଳେ ଆମେ ଆଳଙ୍କାରିକ ବୋଲି କହୁଛେ, ସେତେବେଳେ ଆମେ ଆଚାର୍ଯ୍ୟ ବିଶ୍ୱନାଥ କବିରାଜଙ୍କ କଥା ବା ବିଶ୍ୱନାଥ ମହାପାତ୍ରଙ୍କ କଥା କହୁଛେ। ସେତେବେଳେ ଆମେ ଆଲୋଚନା କରୁଛେ ଆଚାର୍ଯ୍ୟ ବାମନଙ୍କ କଥା, ଆଚାର୍ଯ୍ୟ କ୍ଷେମେନ୍ଦ୍ରଙ୍କ କଥା, ଆଚାର୍ଯ୍ୟ କୁନ୍ତକଙ୍କ କଥା। ଏ ସମସ୍ତଙ୍କୁ ଆଳଙ୍କାରିକ ବୋଲି କୁହାଯାଉଛି। ତେଣୁ ଅଳଙ୍କାର କହିଲେ ଆମେ ସାହିତ୍ୟ ଶାସ୍ତ୍ରରେ ରସ, ରୀତି, ଧ୍ୱନି, ବକ୍ରୋକ୍ତି, ଔଚିତ୍ୟ, ଗୁଣ ଏସବୁ କଥାକୁ ବୁଝୁ। କିନ୍ତୁ ଏ ସବୁ ସତ୍ତ୍ୱେ ଆହୁରି ଗୋଟାଏ ଅଛି ଅଳଙ୍କାର। ତେଣୁ ଆମେ ଏ ଅଳଙ୍କାର ଶାସ୍ତ୍ର ମଧ୍ୟସ୍ଥ ଏଇ ଅଳଙ୍କାର ଉପରେ ହିଁ ବର୍ତ୍ତମାନ ଆଲୋଚନା କରିବା। ପ୍ରକୃତରେ ଏ ଅଳଙ୍କାର କ'ଣ? ଏ ଅଳଙ୍କାର ହେଉଛି ଯେ ଯେମିତି ଗୋଟେ ବ୍ୟକ୍ତି, ଗୋଟେ ବସ୍ତୁ, ଗୋଟେ ବ୍ୟକ୍ତି ହଉ କି ଗୋଟେ ବସ୍ତୁ ହଉ, ଗୋଟେ ବ୍ୟକ୍ତି ସୁନ୍ଦର ଲାଗୁଛି ବୋଲି ଆମେ କେତେବେଳେ ଜାଣିବା ନା ସେ ବ୍ୟକ୍ତିର ଆଟାୟାର, ସେ କେମିତି ଦେଖାଯାଉଛି, ତାର ବସ୍ତ୍ର, ତାର ପରିଧାନ, ସେ କେମିତି ଦିଶୁଛି, ଏଇଟା ଦେଖି ଆମେ ତାକୁ କହିପାରିବା ସେ ଗୋଟେ ସୁନ୍ଦର ଦେଖାଯାଉଥିବା ଲୋକ। ଏଥିସହିତ ବ୍ୟକ୍ତିଟିର ଗୁଣ, ତାର ଆଚରଣ ବା ବ୍ୟବହାର ଇତ୍ୟାଦି, ତାର ପ୍ରତିଭା, ଏସବୁକୁ ମଧ୍ୟ ଆମେ ବିଚାରକୁ ନେଉ। ତାପରେ ଯାଇକି ଆମେ ଗୋଟେ ହୋଲିଷ୍ଟିକ ଆପ୍ରୋଚରେ ତାକୁ ବା ସାମଗ୍ରିକ ଭାବରେ ତାକୁ ଗୋଟେ ସୁନ୍ଦର ବ୍ୟକ୍ତିର ଗୋଟେ ସଂଜ୍ଞା ପ୍ରଦାନ କରୁଛି, ଇଏ ହେଉଛି ସୁନ୍ଦର ବ୍ୟକ୍ତି। ସେଇଭଳିଆ ବସ୍ତୁଟି କେମିତି ଦିଶୁଛି, ବସ୍ତୁର ଗୁଣ କ'ଣ, ତାର କାର୍ଯ୍ୟକାରିତା କ'ଣ, ସେସବୁ ବିଷୟରେ ଆମେ ଯେତେବେଳେ ଆଲୋଚନା କରିବା, ସେତେବେଳେ ଯାଇକି ଆମେ ବସ୍ତୁକୁ ସୁନ୍ଦର ବୋଲି କହିବା। ତେଣୁ ଗୋଟେ ବସ୍ତୁ ହଉ ବା ଗୋଟାଏ ବ୍ୟକ୍ତି ହଉ, ଗୋଟାଏ କାବ୍ୟ ହଉ ବା ଗୋଟେ କବିତା ହଉ, ଗୋଟାଏ ଗଳ୍ପ ହଉ ବା ଉପନ୍ୟାସ ହଉ, ଇଏ ସବୁରେ ଦୁଇଟି କଥା ଅଛି। ଗୋଟାଏ ଦେଖାଯାଉଥିବା ଜିନିଷ, ଗୋଟାଏ ଦେଖାଯାଉନଥିବା ଜିନିଷ। ଯୋଉଟା ଦେଖାଯାଉଛି ସେଇଟା ହଉଛି ତାର ବାହ୍ୟ ଭାଗ, ଆଉ ଯୋଉଟା ଦେଖାଯାଉ ନାହିଁ ସେଟା ତାର ଅନ୍ତର୍ଭାଗ ବା ଅନ୍ତର୍ଦେଶ। ତେଣୁ ବହିର୍ଦେଶ ଏବଂ ଅନ୍ତର୍ଦେଶ ଏ ଉଭୟ ପରିପ୍ରେକ୍ଷୀରେ ଆମେ ତାର ସୌନ୍ଦର୍ଯ୍ୟ ନିର୍ଦ୍ଧାରଣ କରୁ। ଅନୁରୂପ ଭାବରେ ଯେତେବେଳେ ଗୋଟାଏ କାବ୍ୟକୁ ଆମେ ବିବେଚନା କରୁ, କାବ୍ୟ ବିବେଚନା କ୍ଷେତ୍ରରେ ସେଇଭଳି କାବ୍ୟର ବହିରୂପ ଏବଂ କାବ୍ୟର ଅନ୍ତଃସ୍ୱରୂପକୁ ଆମେ ବିବେଚନା ଅନ୍ତର୍ଭୁକ୍ତ କରୁ। ବର୍ତ୍ତମାନ ଅଳଙ୍କାରକୁ ବିଭିନ୍ନ ଆଳଙ୍କାରିକ ବିଭିନ୍ନ ଭାଗରେ ବିଭକ୍ତ କରିଛନ୍ତି। କିଏ କହିଛି ଯେ ଅଳଙ୍କାର ତିନି ପ୍ରକାରର, ଯଥା ଆମର ଶବ୍ଦାଳଙ୍କାର ବା ଶବ୍ଦ କୈନ୍ଦ୍ରିକ ଅଳଙ୍କାର, କିଏ କହିଛନ୍ତି ଯେ ଏଇଟା ଅର୍ଥ କୈନ୍ଦ୍ରିକ ଅଳଙ୍କାର, ଆଉ କିଏ କିଏ କହିଛନ୍ତି ଉଭୟ ଅଳଙ୍କାର। କିନ୍ତୁ ମନେ ରଖ ଯେ ଏଇଟା ଗୋଟାଏ ଦ୍ୱିଧା ଏଥିରେ ରହିଛି, କିନ୍ତୁ ଆମେ ସ୍ପଷ୍ଟ ଭାବରେ କହିପାରିବା ଯେ ଅଳଙ୍କାର ଦୁଇ ପ୍ରକାର। ମୁଁ ରିପିଟ୍ କରୁଛି ଯେ ଅଳଙ୍କାର ଦୁଇ ପ୍ରକାର, ଗୋଟେ ହେଉଛି ଶବ୍ଦାଳଙ୍କାର, ଅନ୍ୟଟି ହେଉଛି ଅର୍ଥାଳଙ୍କାର। ଗୋଟାଏ ଶବ୍ଦ କୈନ୍ଦ୍ରିକ ଅଳଙ୍କାର, ଅର୍ଥାତ୍ ଗୋଟାଏ ବହି ରୂପ ବା ବହିର୍ସ୍ୱରୂପ କୈନ୍ଦ୍ରିକ ଅଳଙ୍କାର ଏବଂ ଅନ୍ୟ ଗୋଟିଏ ଅନ୍ତଃସ୍ୱରୂପ କୈନ୍ଦ୍ରିକ ଅଳଙ୍କାର। ଗୋଟାଏ ବହିର୍ସ୍ୱରୂପ କୈନ୍ଦ୍ରିକ ଅଳଙ୍କାର ଏବଂ ଅନ୍ୟଟି ଅନ୍ତଃସ୍ୱରୂପ କୈନ୍ଦ୍ରିକ ଅଳଙ୍କାର। ଯେମିତି କୁବଳୟାନନ୍ଦରେ ଅପ୍ପୟ ଦୀକ୍ଷିତ 115 ପ୍ରକାର ଅଳଙ୍କାର କଥା କହିଛନ୍ତି। ଆଚାର୍ଯ୍ୟ ଭରତ ମଧ୍ୟ ଆଦି ଯେଉଁ ତାଙ୍କର ନାଟ୍ୟଶାସ୍ତ୍ର ଗ୍ରନ୍ଥ ଅଛି, ସେଠି ମଧ୍ୟ ସେ ଚାରୋଟି ଅଳଙ୍କାର କଥା କହିଛନ୍ତି। ବିଭିନ୍ନ ପ୍ରକାର ଅଳଙ୍କାର କଥା ସେ କହିଛନ୍ତି, ଉପମା, ରୂପକ, ଦୀପକ, ଯମକ, ଏଇଭଳି ଚାରିଗୋଟି ଅଳଙ୍କାରର କଥା ସେ କହିଛନ୍ତି। ତେବେ ଶବ୍ଦଗତ ଅଳଙ୍କାର ଏବଂ ଅର୍ଥଗତ ଅଳଙ୍କାର ବା ଶବ୍ଦାଳଙ୍କାର ଏବଂ ଅର୍ଥାଳଙ୍କାର, ଏଇ ଦୁଇ ପ୍ରକାରର ଅଳଙ୍କାର ଆମ ପାଖରେ ରହିଲା। ଏ ଦୁଇ ପ୍ରକାରର ଅଳଙ୍କାର ସାଧାରଣରେ କାବ୍ୟରେ ବ୍ୟବହୃତ ହୁଏ। ବର୍ତ୍ତମାନ ଆମେ ଆଲୋଚନା କରିବା ଶବ୍ଦାଳଙ୍କାର କଣ। ନିଶ୍ଚିତ ରୂପେ କହିବା ଜରୁରୀ ନୁହେଁ ଯେ ଏହା ସ୍ପଷ୍ଟ ଭାବରେ ବୁଝାଯାଉଛି ଶବ୍ଦ ହେଉଛି ରୂପଗତ ବା ରୂପକୈନ୍ଦ୍ରିକ ବା ବହିର୍ଦେଶକୁ ଲକ୍ଷ୍ୟ କରି ବା କାବ୍ୟର ବହିର୍ସ୍ୱରୂପକୁ ଲକ୍ଷ୍ୟ କରି ଯେଉଁ ଅଳଙ୍କାର କଥା କୁହାଯାଉଛି, ସେଇଟା ହେଲା ଶବ୍ଦାଳଙ୍କାର। ତେବେ ଆମେ ଶବ୍ଦରେ କଣକୁ ଗୁରୁତ୍ୱ ଦିଆଯାଏ ଶବ୍ଦାଳଙ୍କାରରେ? ମନେ ରଖ, ଶବ୍ଦରେ ଧ୍ୱନିକୁ ଗୁରୁତ୍ୱ ଦିଆଯାଏ। ଧ୍ୱନିର ଅର୍ଥ ହେଉଛି ମାନେ ଧ୍ୱନି। ଆଚାର୍ଯ୍ୟ ଆନନ୍ଦବର୍ଦ୍ଧନ ଯେଉଁ ଧ୍ୱନି କଥା କହିଛନ୍ତି, ମୁଁ ସେ ଧ୍ୱନି କଥା କହୁନାହିଁ, କେବଳ ମୁଁ ଧ୍ୱନି ଅର୍ଥାତ୍ ଯାହା ଧ୍ୱନିତ ହୁଏ, ଅର୍ଥାତ୍ ଧ୍ୱନି, ବର୍ଣ୍ଣ ହେଲା, ଏଇ ବର୍ଣ୍ଣ ଏବଂ ଧ୍ୱନି, ଏଇ ଆରି ଉପରେ ଗୁରୁତ୍ୱ ଦିଏ କିଏ ନା ଶବ୍ଦାଳଙ୍କାର। ତେଣୁ ଶବ୍ଦାଳଙ୍କାରରେ ଯେତେବେଳେ ଗୋଟାଏ କାବ୍ୟ ରଚନା କରାଯାଏ, ଗୋଟେ ଶବ୍ଦାଳଙ୍କାର ବ୍ୟବହାର ହୁଏ, ସେଠି କଣ ହୁଏ ନା ଯେଉଁ ଧ୍ୱନିର ଉଚ୍ଚାରଣ ଜନିତ ଗୋଟାଏ ଶ୍ରୁତି ମାଧୁର୍ଯ୍ୟ ଆସେ। ତେଣୁ ଏହା ଶ୍ରୁତି ସମ୍ପର୍କାନ୍ୱିତ ଅଳଙ୍କାର। ଏ ଅଳଙ୍କାର ଶ୍ରୁତି ଜନିତ। ତେଣୁ ଆମକୁ ଯଦି ଭଲ ଶୁଭୁଛି, ସୁନ୍ଦର ଶୁଭୁଛି, ସେଇଟା ହେଉଛି ଶବ୍ଦାଳଙ୍କାର। ତେଣୁ ଏ ଶବ୍ଦାଳଙ୍କାରକୁ ଆମେ ବିଭିନ୍ନ ଭାଗରେ ବିଭକ୍ତ କରୁ। ଆମେ ବର୍ତ୍ତମାନ ଦେଖିବା ଗୋଟେ ଗୁରୁତ୍ୱପୂର୍ଣ୍ଣ ଶବ୍ଦାଳଙ୍କାର, ତା ନାଁ ହେଉଛି ଅନୁପ୍ରାସ ଅଳଙ୍କାର। ଇଂରାଜୀରେ ଆକୁ ଏଲିଟରେସନ ବୋଲି କହନ୍ତି। ଅନୁପ୍ରାସ ଅଳଙ୍କାର ବିଭିନ୍ନ ଭାଗରେ ବିଭକ୍ତ ହେଇଛି, ଯେମିତି ଛେକାନୁପ୍ରାସ, ବୃତ୍ୟାନୁପ୍ରାସ, ଶ୍ରୁତ୍ୟାନୁପ୍ରାସ, ଲାଟାନୁପ୍ରାସ ଏବଂ ଅନ୍ତ୍ୟାନୁପ୍ରାସ ବା ଆଦ୍ୟାନୁପ୍ରାସ। ଏଇଭଳି ଭାବରେ 5 6 ପ୍ରକାରର, କେହି କେହି 5 ପ୍ରକାରର କହନ୍ତି, କେହି କେହି 6 ପ୍ରକାରର କହନ୍ତି। ଆଦ୍ୟ ଏବଂ ଅନୁପ୍ରାସ।
ଆମ ପାଖରେ ରହିଛି। ବର୍ତ୍ତମାନ ଆମେ ଦେଖିବା ବୃତ୍ୟାନୁପ୍ରାସ କ'ଣ ବା ବୃତ୍ୟନୁପ୍ରାସ କ'ଣ। ଅନେକ ସମୟରେ ଆମେ କନଫ୍ୟୁଜ ହଉ ଯେ ବୃତ୍ୟନୁପ୍ରାସ ଆଉ ଛେକାନୁପ୍ରାସ ଆ ଭିତରେ ଆମେ କନଫ୍ୟୁଜନରେ ପଡୁ ଯେ କ'ଣ ଆ ଭିତରେ ଡିଫରେନ୍ସ। ଆକୁ ମୁଁ ବୁଝେଇଦେବି ଯେ ଗୋଟେ ଆର ପାର୍ଥକ୍ୟ ଦେଖେଇଲେ ତମେ ଆରାମରେ ବୁଝିପାରିବ। ବୃତ୍ୟନୁପ୍ରାସ ଏପଟେ ରଖିବା ଛେକାନୁପ୍ରାସ। ବୃତ୍ୟନୁପ୍ରାସରେ କ'ଣ ହୁଏ ନା ଏକ ବା ଏକାଧିକ, ଏକ ଅନୁପ୍ରାସ ଅଳଙ୍କାର ହିଁ ବ୍ୟଞ୍ଜନ ବର୍ଣ୍ଣ ଆଶ୍ରିତ। ବ୍ୟଞ୍ଜନ ବର୍ଣ୍ଣର ରିପିଟେସନକୁ ନେଇକି ଯୋଉ ପ୍ରକାରର ଶ୍ରୁତି ସୃଷ୍ଟି ହୁଏ, ମାଧୁର୍ଯ୍ୟ ସୃଷ୍ଟି ହୁଏ ଶ୍ରୁତି ଜନିତ, ତାକୁ ଆମେ ଅନୁପ୍ରାସ ଅଳଙ୍କାର ବୋଲି କହୁ। ହେଲା, ଯେମିତି ଯେ ବ୍ୟଞ୍ଜନ ବର୍ଣ୍ଣର ପୁନଃ ପୁନଃ ଆବୃତ୍ତି ହେଲେ ତାକୁ ଆମେ ଅନୁପ୍ରାସ କହୁ। ଆମେ ବର୍ତ୍ତମାନ ଆସିବା ଯେ ବୃତ୍ୟନୁପ୍ରାସ ଏକ ବା ଏକାଧିକ ବର୍ଣ୍ଣ ବା ବ୍ୟଞ୍ଜନ ବର୍ଣ୍ଣର ଏଠି ଆସିବ କଥା। ଛେକାନୁପ୍ରାସରେ କ'ଣ ହବ ନା ଅନେକ ବ୍ୟଞ୍ଜନ, ନ ଏକ ଅନେକ, ଅନେକ ବ୍ୟଞ୍ଜନ ବର୍ଣ୍ଣର କଥା ଆସିବ। କ'ଣ ରହିବ ନା ଅନେକ ବ୍ୟଞ୍ଜନ ବର୍ଣ୍ଣର ସାମ୍ୟ ରହିବ। ଏଠି କ'ଣ ରହିବ ନା ସାମ୍ୟ ରହିବ। ଏଠି କ'ଣ ରହିବ ନା ସାମ୍ୟ ରହିପାରେ, ବୈଷମ୍ୟ ବି ରହିପାରେ। ଆଉ କ'ଣ ନା କ୍ରମାନୁସାରେ ଏଠି ରହିବ, କ୍ରମାନୁସାରେ ରିପିଟେସନ ହବ। କେତେ ଥର ରିପିଟେସନ ହବ ଏଇଟା ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ, very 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 important. କ'ଣ ନା ଥରେ ମାତ୍ର, ଥରେ ଆବୃତ୍ତି ହେବ। ଏଇଟା ହଉଛି ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ କଥା। କୋଉଠି ନା ଛେକାନୁପ୍ରାସରେ। ଛେକାନୁପ୍ରାସରେ ଥରେ ମାତ୍ର ଆବୃତ୍ତି ହବ। ମୁଁ ବୁଝେଇଦେବି କେମିତି ଏଇଟା ହଉଛି ଯେ ଏହାର ସାମାନ୍ୟ ସମ୍ପର୍କ ଦେଖ ବୃତ୍ୟନୁପ୍ରାସ ସହିତ ରହିଛି। କାରଣ ବୃତ୍ୟନୁପ୍ରାସରେ ତୁମେ ଦେଖିବ ଯେ କ୍ରମବିହୀନ ପୁନରାବୃତ୍ତି, ଏଇଠି ଯୋଉ କ୍ରମ ରହିଲା ଏଠି କ୍ରମବିହୀନ ବି ଚଳିବ, ଅର୍ଡରଲି ନ ହେଲେ ବି ଚଳିବ। ଏଠି କିନ୍ତୁ ଅର୍ଡରରେ ରିପିଟ ହବ, ଗୋଟେ order A B C A B C A B C, ଏଇଟା ଗୋଟେ ଅର୍ଡର। କିନ୍ତୁ A B C B C A A C B ଏଗୁଡ଼ାକ ଅର୍ଡର। ବୃତ୍ୟନୁପ୍ରାସ ଏ କଥାଟି ବୁଝିହେଲା। ବର୍ତ୍ତମାନ ଆମେ ଆସିବା ଯେ ବୃତ୍ୟନୁପ୍ରାସର ଚାରି ପ୍ରକାରର ଭେଦ ରହିଛି। ବୃତ୍ୟନୁପ୍ରାସ କ'ଣ ନା ଗୋଟେ ବ୍ୟଞ୍ଜନ, ଏଇଟା ହଉଛି ବୃତ୍ୟନୁପ୍ରାସ। ତାର ଗୋଟେ ବିଭାଗ କ'ଣ ନା ଗୋଟିଏ ବ୍ୟଞ୍ଜନ ଯଦି ଥରେ ଆବୃତ୍ତି ହେଲା, ଅର୍ଥାତ୍ କ in the meanwhile ଆଉ ଥରେ କ ହେଇକି ରହିଲା, ତାହେଲେ ଏଇଟା ମଧ୍ୟ ବୃତ୍ୟନୁପ୍ରାସ ହବ। ଏବଂ ସେଇଟା ଗୋଟେ ବିଭାଗ। ଗୋଟେ ବ୍ୟଞ୍ଜନ ଯଦି ବହୁ ଥର ହେଲା, ଅର୍ଥାତ୍ କ କ କ କ, ଏଠି ଅନ୍ୟାନ୍ୟ ଧ୍ୱନି ସବୁ ରହିଛି, ଯଦି ଏକାଧିକ ବାର ଗୋଟାଏ ବ୍ୟଞ୍ଜନ ହେଲା, ରିପିଟେସନ ହେଲା, ତାକୁ ମଧ୍ୟ ଆମେ ବୃତ୍ୟନୁପ୍ରାସ କହିପାରିବା। ଆଉ କ'ଣ ନମ୍ବର 3, ଏକାଧିକ ବ୍ୟଞ୍ଜନ, ଯେମିତି କ ଖ ଗ, ତିନୋଟି ବ୍ୟଞ୍ଜନ, ତିନୋଟି ବ୍ୟଞ୍ଜନ ଯଦି ରିପିଟ ହେଲେ ପୁଣି କ ଖ ଗ ହେଇଗଲା ବା ଖ ଗ କ ହେଇଗଲା ବା କ ଗ ଖ ହେଇଗଲା, ଥରେ ରିପିଟ ଯଦି ହେଲା, ଏକାଧିକ ବ୍ୟଞ୍ଜନ ସ୍ୱରୂପତଃ ଆବୃତ୍ତି ହେଲେ, ଯେମିତି ତାଙ୍କର ରୂପ ଅଛି ସେମିତି ଯଦି ଆବୃତ୍ତି ହେଲେ ସେଇଟା ବି ଆମର ବୃତ୍ୟନୁପ୍ରାସ। ସେଇଭଳି ସ୍ୱରୂପତଃ ଏବଂ କ୍ରମଶଃ ଯଦି ଅର୍ଡରରେ ଯଦି ଅର୍ଡର ସେଇଟା ବି ବୃତ୍ତ୍ୟନୁପ୍ରାସ। ଯଦି ଅର୍ଡର ହେଇକି ରିପିଟ୍ ହେଲା କ ଖ ଗ କ ଖ ଗ କ ଖ ଗ, ତାହେଲେ ସେଇଟା ବି ବୃତ୍ତ୍ୟନୁପ୍ରାସ। ତେବେ ବୃତ୍ତ୍ୟନୁପ୍ରାସର ସ୍କ୍ରିନ୍ ଚାଲିଛି ନା? ସ୍କ୍ରିନରେ ଯେମିତି ଦୃଷ୍ଟାନ୍ତ ଥିବ ସି ବି ଡି, ଧରି ନିଆଯାଉ ସି ଗୋଟେ ବ୍ୟଞ୍ଜନ ବର୍ଣ୍ଣ, ବି ଗୋଟେ ବ୍ୟଞ୍ଜନ ବର୍ଣ୍ଣ ଏବଂ ଡି ଗୋଟେ ବ୍ୟଞ୍ଜନ ବର୍ଣ୍ଣ। ଯଦି C B D C B D C B D continuous ଚାଲିଲା, ଅର୍ଥାତ୍ ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ଗୋଟାଏ କ୍ରମରେ ସେଇ କ୍ରମକୁ ରକ୍ଷା କରି କ୍ରମ ଭଙ୍ଗ ନ କରି ସେମାନେ ରିପିଟ୍ ହେଲେ ବୃତ୍ତ୍ୟନୁପ୍ରାସ ହେଉଛି। ତାପରେ ଦେଖ ଲେଖାଯାଇଛି C B D C B D, ଯଦି ସେଟା C D C D B ବା ବି ଡି ସି ଏମିତି ଅର୍ଡରରେ ରିପିଟ୍ ହେଲା, ତାହେଲେ କ୍ରମଭଙ୍ଗ ହେଇଗଲା, କିନ୍ତୁ ସେଇ ବ୍ୟଞ୍ଜନ ଧ୍ୱନି ଗୁଡ଼ିକ ବର୍ତ୍ତମାନ ଅଛନ୍ତି, ସେଇମାନେ ଉପସ୍ଥିତ ଅଛନ୍ତି, ସେଇଟା ବି ବୃତ୍ତ୍ୟନୁପ୍ରାସ। ଯେମିତି ଗୋଟେ ଉଦାହରଣ ଦେଲେ ବୃତ୍ତ୍ୟନୁପ୍ରାସର ତୁମେମାନେ ବୁଝିପାରିବ ଯେ ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ଆମେ ଦେଖିବା ଏଠି ଲେଖିକି ସ୍କ୍ରିନରେ ଅଛି ନା? ଉତ୍କଳ କମଳାରେ ଦେଖ, ଉତ୍କଳରେ କ ଅଛି, ଉତ୍କଳ ଏଠି କ, ଏଠି ଳ, କମଳା ଏଠି କ, ଏଠି ଳ। ଏଠି 1 2 3 ଥିଲା, 1 2 3 ଥିଲା, କ 2ରେ ଥିଲା, କିନ୍ତୁ 2 ଜାଗାରେ ବର୍ତ୍ତମାନ ମ ଅଛି। ଳ 3ରେ ଥିଲା, ଳ ବର୍ତ୍ତମାନ 3ରେ ଅଛି, ଅଥଚ ବର୍ତ୍ତମାନ ରିପୋର୍ଟ କ'ଣ ଆସିଲା ନା 2 କ'ଣ ହେଇଛି ନା 1କୁ ପଳେଇ ଆସିଛି ଏବଂ 3 3ରେ ରହିଛି। ତାହେଲେ ତାର ଅର୍ଡରଟି ଚେଞ୍ଜ ହେଇଛି, କିନ୍ତୁ ସେଇ କ ଆଉ ଳ ରହିଛି। କ ଆଉ ଳ ଏମାନେ ସମାନ ଅଛନ୍ତି, ଅଥଚ ତାଙ୍କ ପ୍ଲେସ୍ ବଦଳି ଯାଇଛି। 2 ନମ୍ବର ପ୍ଲେସଟା 1 ନମ୍ବରକୁ ହେଇଛି, 3 ନମ୍ବର ପ୍ଲେସ୍ 3 ନମ୍ବରରେ ଅଛି। ତେଣୁ ଏ ହେଉଛି କ'ଣ ନା ଗୋଟାଏ ଦୃଷ୍ଟାନ୍ତ ଆମର ବୃତ୍ତ୍ୟନୁପ୍ରାସର। ସେମିତି ଧୂର୍ଜଟି ଜଟା ଜୁଟ କମ୍ପାଇ ଯୌବନ କୁତୂହଳେ, ଏଇ ପଦଟିକୁ ବି ଆମେ ଜାଣିଛୁ ଯେ ଆଉ ଥରେ ଏଇଟାକୁ ମୁଁ କହିଦଉଛି। ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ବର୍ତ୍ତମାନ ନୀଳାମ୍ବୁରେ ଏଠି ଳ ରହିଛି, ମାଳିନୀରେ ଏଠି ଳ ରହିଛି, ମରାଳରେ ଏଠି ଳ ରହିଛି। 1 2 3 1 2 3 1 2 3। ତେଣୁ ଏଠି 2 2 ଏଠି 3, ତେଣୁ ପ୍ଲେସ୍ ଚେଞ୍ଜ ହେଉଛି, ଅଥଚ ଏଠି ସେମିତି 2ରେ ଅଛି 1 2 3। ହଁ, ତେଣୁ ଏଠି ଳଟି ଆସିଲା ପୁଣି ଦ୍ୱିତୀୟ ନମ୍ବରକୁ, ଏ ଳ 3 3 2। ତ ଏଇଭଳି ଭାବରେ ଆମେ ଗୋଟେ ବୃତ୍ତ୍ୟନୁପ୍ରାସକୁ ଦେଖୁଛୁ। ଆଉ ଗୋଟେ ଦୃଷ୍ଟାନ୍ତ ନେଇପାରିବା, ଆମର ଗୋଦାବରୀଶ ମହାପାତ୍ରଙ୍କର ଉଠ କଙ୍କାଳରେ ଗୋଟେ ଧାଡ଼ି ଅଛି, ଧୂର୍ଜଟି ଜଟା ଜୁଟ କମ୍ପାଇ ଯୌବନ କୁତୂହଳେ ବାଜି ଉଠୁ ବାରେ ମରଣ ବିଜୟୀ ବଂଶୀ ସେ ବୁକୁ ତଳେ। ଧୂର୍ଜଟିରେ, ଧୂର୍ଜଟି, ଧୂର୍ଜଟି, ଏଠି ଜକୁ ଦେଖାଯାଉ, ଧୂର୍ଜଟି ଜଟା ଜୁଟ କମ୍ପାଇ, ଜ ଆଉ ଟ, ଏଠି ଧୂର୍ଜଟି ଜଟା ଜୁଟ କମ୍ପାଇ ଯୌବନ କୁତୂହଳେ ବାଜି ଉଠୁ ବାରେ ମରଣ ବିଜୟୀ ବଂଶୀ ସେ ବୁକୁ ତଳେ। ତେଣୁ ଏଠି ବୁକୁରେ ବ, ବଂଶୀରେ ବ, ବିଜୟରେ ବ, ବାରେରେ ବ, ବାଜିରେ ବ, ଇଏ ହେଲା ବ। ସେମିତି ଜରେ ଦେଖ, ଜରେ ଧୂର୍ଜଟି, ଜଟାରେ ଜ, ଜୁଟରେ ଜ, ଯୌବନରେ ଜ, ବାଜିରେ ଜ, ବିଜୟରେ ଜ, ବଂଶୀ। ତେଣୁ ଏଇଭଳି ଭାବରେ ଜ ଏବଂ ବର ଗୋଟେ ରିପିଟେସନକୁ ଆମେ ଦେଖୁଛୁ, ଏ ହେଉଛି ବୃତ୍ତ୍ୟନୁପ୍ରାସ। ସେଇଭଳି ଆମେ ଛେକାନୁପ୍ରାସକୁ ଦେଖିବା।
କୋନଟା?
ଛେକାନୁପ୍ରାସରେ ଆମେ ଦେଖିବା ସେମିତି କ'ଣ ନା ବି ସି ଡି, ଧରାଯାଉ ତିନୋଟି ବ୍ୟଞ୍ଜନ ରହିଛି, କ'ଣ ରହିବ ସେଇଟା ନା ସେଇଟା ବି ସି ଡି ହିଁ ରହିବ। ଯଦି ଏଇଟା ଥରେ ମାତ୍ର ରିପିଟ୍ ହେଲା, ଥରେ ମାତ୍ର ଯଦି ଏଟା ରିପିଟ୍ ହବ, ତାହେଲେ ସେଇଟା ହବ ଛେକାନୁପ୍ରାସ। ଦୃଷ୍ଟାନ୍ତ କ'ଣ ନା କନ୍ଦର୍ପ ଦର୍ପ ହୋଇଲା ଅତିଶୟ, କୁସୁମ ବିଶିଖ କରିବାକୁ ଲାଖ କାମ କାମିନୀଙ୍କର ଭୟ। ତେଣୁ ରସକଲ୍ଲୋଳର ଏଇ ଧାଡ଼ିରେ ଆମେ କ'ଣ ଦେଖୁଛୁ ନା କନ୍ଦର୍ପ 1 2 3 କନ୍ଦର୍ପ। ସେଇଭଳି କନ୍ଦର୍ପରେ ଏଇଟା ବ୍ଲାଙ୍କ ଅଛି, ପୁଣି ଅଛି ଦର୍ପ। ତେଣୁ ଦ, ଏଠି ଦ ଏବଂ ପ, ଇଏ ପୁଣି ଏଠି ଦ ପରେ ରିପିଟ୍ ହେଇଛି। ପ୍ଲେସ୍ ଦେଖ 1 2 3 1 2 3, ତେଣୁ 2 3 ପ୍ଲେସ୍ ବି ସମାନ ଅଛି, ଅର୍ଡର ସମାନ, ରିପିଟେସନ ଥରେ ହେଇଛି। ତେଣୁ ନିଶ୍ଚିତ ଭାବରେ କନ୍ଦର୍ପ ଦର୍ପ ଯୋଉ କହିଲା ବେଳେ ଆମେ ଛେକାନୁପ୍ରାସକୁ ଏଠି ଦେଖୁଛୁ। ସେଇଭଳି ଭାବରେ କୁସୁମ ବିଶିଖ କରିବାକୁ ଲାଖ କାମୀ କାମିନୀଙ୍କ ଭୟ। କାମୀ ଲେଖିବା, କାମୀ କାମିନୀ, 1 2 3 1 2 3। ତେଣୁ ତାର ମଧ୍ୟ ସରି କାମୀ କାମିନୀ 1 2 3 1 2 3, ତେଣୁ 1 1 2 2 କାମୀ କ ଆଉ ମ, ୟାଙ୍କ ପ୍ଲେସ୍ 1 ଆଉ 2 ରେ ଯଥାକ୍ରମେ ରିପିଟ୍ ହେଇକି 1 ଆଉ 2 ରେ ଅଛି। ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟେ ଛେକାନୁପ୍ରାସ। ସେଇଭଳି ଆମେ କାନ୍ତ ରହିତ କାନ୍ତା ପ୍ରାୟ ହୋଇ କଳାପି କଳାପ ଅଙ୍ଗୁ ପକାଇ, ଏଇଟା ରସକଲ୍ଲୋଳର ଆଉ ଗୋଟେ ଦୃଷ୍ଟାନ୍ତ ଯେ କାନ୍ତ ରହିତ କାନ୍ତା ପ୍ରାୟ ହୋଇ। ତେଣୁ କାନ୍ତ ଆଉ କାନ୍ତା, ସେଠି ବ୍ୟଞ୍ଜନ ବର୍ଣ୍ଣ କିଏ କିଏ ରହିଛନ୍ତି? କ ଏବଂ ଦନ୍ତ୍ୟ ନ କଥା କହିପାରିବା, ତ କଥା ବି ଆମେ କହିପାରିବା, ଯେହେତୁ ସେଠି ତ ମଧ୍ୟ ଉଚ୍ଚାରିତ ହେଉଛି। ତେଣୁ କା ଏବଂ ସଂଯୁକ୍ତ ବ୍ୟଞ୍ଜନ ନ୍ତ, କାନ୍ତରେ ଯୋଉ ପୋଜିସନ ଅଛି କାନ୍ତାରେ ସେଇ ପୋଜିସନ ଅଛି, ଅର୍ଥାତ୍ ସେଇ କ ସେଇ ତ ଏ ଉଭୟ ଏଠି ଥରେ ମାତ୍ର ରିପିଟ୍ ହେଇଛି। ନିଶ୍ଚିତ ଭାବରେ ଏଇଟା ଯେ ଗୋଟେ ଛେକାନୁପ୍ରାସ। ସେଇଭଳିଆ କଳାପି କଳାପ ଅଙ୍ଗୁ ପକାଇ, କଳାପି କଳାପ, ଏଠି କ'ଣ ନା କ ଳ ପ, କ ଳ ପ। ତେଣୁ ତାର ଅର୍ଡର ବି ଦେଖ 1 1 2 2 3 3 ସମାନ ରହିଲା ଏବଂ ଥରେ ମାତ୍ର ରିପିଟ୍ ହେଇଛି ଗୋଟେ ଛେକା। ତେଣୁ ଇଏ ହେଉଛି ଛେକାନୁପ୍ରାସ, ଅର୍ଥାତ୍ ଥରେ ରିପିଟ୍ ହେଲେ ଛେକାନୁପ୍ରାସ ହେଲା। ବର୍ତ୍ତମାନ ଆମ ପାଖରେ ଆଉ ଗୋଟାଏ ଅନୁପ୍ରାସ କଥା ରହିଛି, ତାହା କ'ଣ ନା ଶ୍ରୁତ୍ୟନୁପ୍ରାସ। ଶ୍ରୁତି, ଶ୍ରୁତି ମାନେ କାନ, ଅର୍ଥାତ୍ ଆମେ ଶୁଣିବା ସମ୍ପର୍କିତ। ନିଶ୍ଚିତ ଭାବରେ ଯେ ଅନୁପ୍ରାସ ଅଳଙ୍କାର ସବୁବେଳେ ଶ୍ରୁତି ଉପରେ ଗୁରୁତ୍ୱ ଆରୋପ କରେ ଏବଂ ଶ୍ରୁତି କୈନ୍ଦ୍ରିକ ଅଳଙ୍କାର ଏଗୁଡ଼ା କେମିତି ଶୁଣାଯାଉଛି, ଶ୍ରୁତି ମାଧୁର୍ଯ୍ୟ ଆସିବା ପାଇଁ ଆମେ ବିଶେଷ କରି ଏଇ ଅନୁପ୍ରାସ ଅଳଙ୍କାରକୁ ବ୍ୟବହାର କରୁ। ତେଣୁ ଯେତେବେଳେ ଶ୍ରୁତ୍ୟନୁପ୍ରାସ କଥା ଆମେ ବିଚାର କରିବା, ସେତେବେଳେ ଆମେ ଏଇ କ, ଚ, ଟ, ତ, ପ ଏଇ ଯେଉଁ ବର୍ଗ କଣ୍ଠ୍ୟ, ତାଲବ୍ୟ, ମୂର୍ଦ୍ଧନ୍ୟ, ଦନ୍ତ୍ୟ ଏବଂ ଓଷ୍ଠ୍ୟ ବର୍ଗ କଥା, ବର୍ଗର ଧ୍ୱନି କଥା କହିବା। କ, ଖ, ଗ, ଘ, ଞ, ଚ, ଛ, ଜ, ଝ, ନ୍ୟ, ଟ, ଠ, କ'ଣ ହୁଏ ନା କଣ୍ଠ, ତାଳୁ, ମୂର୍ଦ୍ଧା ଏବଂ ଓଷ୍ଠ, ଦନ୍ତ ଏଇ ପ୍ରଭୃତିରୁ ଯେଉଁ ସ୍ଥାନରୁ ସବୁ ଧ୍ୱନି ଉଚ୍ଚାରଣ ହୁଏ, ଏ ଗୋଟେ ଗୋଟେ ବର୍ଗ। ଏଇ ଯୋଉ ବର୍ଗର ଯଦି କୌଣସି ଗୋଟାଏ ନିର୍ଦ୍ଦିଷ୍ଟ ବର୍ଗର ଧ୍ୱନି ରିପିଟେସନ ହେଲା, ଯଦି ଏ ଧ୍ୱନିକୁ ଆମେ କ'ଣ କରିବା ନା A B C D E A F G H I J K L M N O P Q R S T U V W X Y, ଯଦି ଏଇଭଳି ଆମେ ୟାକୁ ସଜେଇ ଦେଲୁ ଯେ ଏଇଗୁଡ଼ାକ ବ୍ୟଞ୍ଜନ ଧ୍ୱନି, ବ୍ୟଞ୍ଜନ ବର୍ଣ୍ଣ ଆମ ଆଗରେ ରହିଲା। ତେଣୁ ୟାକୁ ଶ୍ରୁତ୍ୟନୁପ୍ରାସରେ ଆମେ କେମିତି ଦେଖିବା? ଦେଖ, ଯଦି ଗୋଟାଏ ଶବ୍ଦ ମନେ କରାଯାଉ ଏ ବି ସି, ଏଇ ଗୋଟାଏ ଶବ୍ଦ, ଏଇ ଗୋଟାଏ ଶବ୍ଦରେ ଏ ବି ସି ରହିଛି। ତେଣୁ ସେଇଟା କଣ୍ଠ୍ୟ ବର୍ଗରେ ଦେଖ ଏ ବି ସି ତିନୋଟି ଯାକ ରହିଛି। ଏଇ ତିନୋଟି ଯାକ ଧ୍ୱନି ଯଦି ରିପିଟ୍ ହେଲା, ତାହେଲେ କେବଳ କଣ୍ଠ୍ୟ ବର୍ଗର ଧ୍ୱନି ହିସାବରେ ସେ ରିପିଟ୍ ହେଉଛି। ତେଣୁ ତାର ଶ୍ରୁତି ନିଶ୍ଚିତ ଭାବରେ ଗୋଟାଏ ଭିନ୍ନ ବର୍ଗୀୟ ଧ୍ୱନିର ରିପିଟେସନ ଠାରୁ ସମବର୍ଗୀୟ ଧ୍ୱନିମାନଙ୍କର ରିପିଟେସନ ନିଶ୍ଚିତ ଭାବେ ଏକ ଶ୍ରୁତି ମାଧୁର୍ଯ୍ୟକୁ ବୃଦ୍ଧି କରେ ଏବଂ ସେଥିପାଇଁ ସେଠି ଶ୍ରୁତ୍ୟନୁପ୍ରାସ ହୁଏ। ଉଦାହରଣ ଗୋଟେ ଦେଲେ ବୁଝି ହବ ଯେ ପୁଷ୍ପ ପବି ପ୍ରଭା ପ୍ରଭୁ ଭ୍ରମୁ ଭାବେ ଭୁବି ଭୀମ ବାଷ୍ପ ଭବ ଭବେ ଭବ ଭାବି ଭାବି। କଣ ହେଲା ନା ପୁଷ୍ପ ପବି, ପୁଷ୍ପ ଦେଖ ପ ଅର୍ଥାତ୍ ଓଷ୍ଠ୍ୟରେ ଏଠି କିଏ ରହିବ ନା ପ ଫ ବ ଭ ମ। ତେଣୁ ଓଷ୍ଠ୍ୟ ବର୍ଗରେ, ପଞ୍ଚମ ବର୍ଗ ଓଷ୍ଠ୍ୟ ବର୍ଗରେ ପ ଫ ବ ଭ ମ ରହିବ। ଏବଂ ଆମର ପଙ୍କ୍ତିରେ କଣ ରହୁଛି ନା ପୁଷ୍ପ ପବି, ଗୋଟେ ରହିଲା ପୁଷ୍ପ, ଗୋଟେ ରହିଲା ପବି, ଆଉ କଣ ରହିଲା? ଆଚ୍ଛା, ଗୋଟେ ରହିଲା ପୁଷ୍ପ, ଗୋଟେ ରହିଲା ପବି, ପୁଷ୍ପ ପବି ପ୍ରଭା ପ୍ରଭୁ, ପ୍ରଭା ପ୍ରଭୁ ଭ୍ରମୁ ଭାବେ ଭୁବି, ଭ୍ରମୁ ଭାବେ ଭୁବି। ଏଠି ଦେଖ ପ ପ ପ ପ ଭ ଭ ଭ ପ ଫ ବ ମ ଭ ବ ଭ ବ, ଏ ସବୁ ଦେଖ ଭ ବ ପ ମ, ଫ କୁ ଛାଡ଼ିଦେଲେ ଚାରୋଟି ଯାକ ଯେଉଁ ଧ୍ୱନି ବ୍ୟବହାର ହେଇଛି ସେ ସବୁ ଓଷ୍ଠ୍ୟ। ତେଣୁ କ୍ଲିୟର କଟ୍ ଏଇଟା ଗୋଟେ ଶ୍ରୁତ୍ୟନୁପ୍ରାସ। ଏଇଟା ପ୍ରେମ ସୁଧାନିଧିରେ ଉପେନ୍ଦ୍ର ଭଞ୍ଜଙ୍କର ଗୋଟେ ଧାଡ଼ି ପ ବ ଭ ର ଏଠି ପୁନରାବୃତ ହେଉଛି। ସେମିତି ତୁମେ ରାଧାନାଥଙ୍କର ଗୋଟେ ଧାଡ଼ି ଦେଖିବ, ଅସମ୍ଭାଳେ ଫିଟି କୁନ୍ତଳ ଭୂମି ଯାଏ ବରସି, ଯାଏ ପରସି, ଯେଣେ ଅନାଉଛି ଲଳନା ଫୁଲ ଯାଏ ବରସି। ତମେ ଏଠି ଦେଖ ଲ ଆଉ ଳ ଦୁଇଟା ଯାକ ପାର୍ଶ୍ୱିକ ଧ୍ୱନି, ଲାଟରାଲ ସାଉଣ୍ଡ ଦିଟା ଲ ଆଉ ଳ, ୟାର ରିପିଟେସନଟି ଆମେ ଦେଖୁଛୁ ଗୋଟେ ସମଜାତୀୟ ଧ୍ୱନି। ଏ ସମଜାତୀୟ ଧ୍ୱନିର ରିପିଟେସନ ହେଲା, ଏଇଟା ବି ଗୋଟେ ଶ୍ରୁତ୍ୟ ଅନୁପ୍ରାସ ବା ଶ୍ରୁତ୍ୟାନୁପ୍ରାସ ଅନ୍ତର୍ଗତ। ତାପରେ ଆମେ ଦେଖିବା କଣ ନା ଲାଟାନୁପ୍ରାସ। ଲାଟାନୁପ୍ରାସରେ ଏହା ଅତ୍ୟନ୍ତ ସହଜ, ଆକୁ ଚିହ୍ନିବା ଖୁବ ସହଜ, କାରଣ ଲାଟାନୁପ୍ରାସର ନିୟମ ତାକୁ ଚିହ୍ନିବାରେ ସହଜ କରିଦିଏ। ତା ନିୟମ କଣ ନା ଗୋଟେ ପଦଗତ ଅନୁପ୍ରାସ ହେଉଛି ଲାଟାନୁପ୍ରାସ। ବର୍ତ୍ତମାନ ଆମେ ଯେତିକି ଦେଖି ଆସିଲେ ଏସବୁ ଧ୍ୱନିଗତ ବା ବର୍ଣ୍ଣଗତ, ଗୋଟେ ବର୍ଣ୍ଣର ରିପିଟେସନ ହଉଥିବ, ବ୍ୟଞ୍ଜନ ବର୍ଣ୍ଣ ଉପରେ ବ୍ୟଞ୍ଜନ ବର୍ଣ୍ଣର ରିପିଟେସନ ହଉଥିବ। କିନ୍ତୁ ଲାଟାନୁପ୍ରାସରେ ଗୋଟାଏ ପଦ ନିର୍ଦ୍ଦିଷ୍ଟ ରହିବ। କଣ ସେ ପଦ? ଧରାଯାଉ ଗୋଟାଏ ପଦ ମହିଧର, ମହିଧରର ଅର୍ଥ ପର୍ବତ। ସେଇ ମହିଧର ଶବ୍ଦ ପୁଣି ଯଦି ସମାନ ଅର୍ଥରେ ବ୍ୟବହୃତ ହବ ଦେଲେ କ'ଣ ହବ ନା ଅନୁପ୍ରାସ ହଉଛି। ଏଇଥିପାଇଁ ଏଇଟା ଅନୁପ୍ରାସ, କାରଣ ଏଇ ଯୋଉ ଧ୍ୱନି ଗୁଡାକର କମ୍ପ୍ଲିଟ ରିପିଟେସନ ହଉଛି, ଯୋଉଟା ପାଇଁ କି ଆମକୁ ଗୋଟେ ଶ୍ରୁତି ମାଧୁର୍ଯ୍ୟ ମିଳୁଛି। ଧରାଯାଉ ଯେ ଏଇଟାର ଫର୍ମୁଲା କ'ଣ ହବ ସେମିତି ABC। ନିଶ୍ଚିତ ଭାବରେ ABC ହବ, ଜମା ଡିଷ୍ଟର୍ବ ହବ ନାହିଁ, କାରଣ ABC ଗୋଟାଏ ଶବ୍ଦ, ABC ଗୋଟାଏ ଶବ୍ଦ, that may be repeated number of times। ସେଟା ଥରେ ଦୁଇଥର ରିପିଟ୍ ହେଇପାରେ, କିନ୍ତୁ କଣ୍ଡିସନ ହେଉଛି ସେ ସେଇ ଅର୍ଥରେ ବ୍ୟବହାର ହବ, ତାର ଅର୍ଥ ବଦଳିବ ନାହିଁ। ଗୋଟାଏ ଶବ୍ଦ ସମାନ ଅର୍ଥରେ ଭିନ୍ନ ଉଦ୍ଦେଶ୍ୟ ଓ ଭିନ୍ନ ପ୍ରସଙ୍ଗରେ ବାରମ୍ବାର ବ୍ୟବହୃତ ଯଦି ହେଲା, ବ୍ୟଞ୍ଜନ ଜନିତ ମାଧୁର୍ଯ୍ୟ ସେଥିପାଇଁ ସୃଷ୍ଟି ହେଲା, ତାକୁ ଆମେ ସେତେବେଳେ କହିବା ଯେ ଏଠି ଲାଟାନୁପ୍ରାସର ବ୍ୟବହାର ହେଇଛି ବା ସେଠି ଲାଟାନୁପ୍ରାସ ସୃଷ୍ଟି ହେଇଛି। ଉଦାହରଣ, କଷ୍ଟ ମହୀଧର ମହୀଧର କଣ୍ଟକ କଳମସ ବାରଣ ବାରଣ ଅନ୍ତକ। ଏଇ ଦୃଷ୍ଟାନ୍ତରେ ମୁଁ କହିଦେଇପାରିବି ଯେ କେମିତି ଏଇଠି ଡିଫରେନ୍ସ ରହିଲା ଉଦ୍ଦେଶ୍ୟରେ ଏବଂ ଅର୍ଥ କେମିତି ସମାନ ଅଛି। କଷ୍ଟ ମହୀଧର, ମହୀଧର କଣ୍ଟକ। ବର୍ତ୍ତମାନ ଏ ମହୀଧରର ଅର୍ଥ ହେଲା ପର୍ବତ, ଏ ମହୀଧରର ବି ଅର୍ଥ ପର୍ବତ, କିନ୍ତୁ କଷ୍ଟ ମହୀଧରର ଅର୍ଥ ହେଉଛି କଷ୍ଟ ରୂପକ ମହୀଧର, କଷ୍ଟ ରୂପକ ପର୍ବତର କଣ୍ଟକ କିଏ ନା ମହୀଧର କଣ୍ଟକ, ମହୀଧରର କଣ୍ଟକ, ମହୀଧରର ଶତ୍ରୁ କଣ୍ଟା କିଏ ସେ ନା ବଜ୍ର। ବଜ୍ର ଦ୍ୱାରା ମହୀଧର ଅର୍ଥାତ୍ ପାହାଡ଼ ମାନେ ଯେଉଁ ଆଗରୁ ପକ୍ଷ ଥିଲା, ପକ୍ଷ ଛେଦନ କରିଥିଲେ ଇନ୍ଦ୍ରଦେବ। ତେଣୁ ମହୀଧର କଣ୍ଟକ ର ଅର୍ଥ ହଉଛି ବିଜୁଳି ବା ବଜ୍ର। ତେଣୁ ବଜ୍ର ଅର୍ଥଟାକୁ ଆଣିବା ପାଇଁ ଏଇ ଉଦ୍ଦେଶ୍ୟରେ ମହୀଧର ଶବ୍ଦକୁ ପ୍ରୟୋଗ କରାଗଲା, କିନ୍ତୁ ତାର ଅର୍ଥ ନିଶ୍ଚିତ ପର୍ବତର କଣ୍ଟକ ଇଏ ହେଲା। ତେଣୁ କଷ୍ଟ ମହୀଧର ମହୀଧର କଣ୍ଟକ କଳମସ ବାରଣ ବାରଣ ଅନ୍ତକ। ବାରଣ ଶବ୍ଦର ଅର୍ଥ ହେଉଛି ହାତୀ ବା ହସ୍ତି। ଏଠି ବି ସେଇ ହାତୀ। କଷ୍ଟ ବା ଦୁଃଖ ପାପ ଏ ବାରଣ ମାନେ ପାପ ରୂପକ ହାତୀ, କଷ୍ଟ ରୂପକ ହାତୀ, ଯନ୍ତ୍ରଣା ରୂପକ ହାତୀର ଅନ୍ତକ କିଏ ନା ବାରଣ ଅନ୍ତକ। ଇଏ ସବୁ କୃଷ୍ଣଙ୍କୁ ଉଦ୍ଦେଶ୍ୟ କରି କୁହାହଉଛି ନା ଯେ ବାରଣ ଅନ୍ତକ କିଏ ନା ସିଂହ। ସିଂହ କଣ କରିପାରେ ନା ହାତୀକୁ ଯାଇକି ମାରି ଦେଇପାରେ। ତେଣୁ ସେଇ ହାତୀ ଅର୍ଥରେ ବ୍ୟବହାର ହେଲା ଦୁଇଥର ବାରଣ ଶବ୍ଦଟି। ତେଣୁ ଏଇଠି ବାରଣ ଶବ୍ଦ ନିଜର ଅର୍ଥକୁ ପରିହାର ନ କରି ଭିନ୍ନ ଉଦ୍ଦେଶ୍ୟ ରଖି ଯୋଡ଼ାଏ ଥର ବ୍ୟବହାର ହେଲା। ସୁତରାଂ ଆମ ପାଖରେ ଗୋଟାଏ ଧ୍ୱନି ବୈଚିତ୍ର୍ୟ, ଧ୍ୱନିଗତ ସୌନ୍ଦର୍ଯ୍ୟ ଆସିଲା ଏବଂ ତାକୁ ଆମେ କହିଲୁ କଣ ନା ଲାଟାନୁପ୍ରାସ। ସେଇଭଳି ରାଧାନାଥଙ୍କର ଦରବାରରୁ ଗୋଟାଏ ପଦ ନିଶ୍ଚିତ ଭାବେ ସୁବିଧା ଶବ୍ଦ ସେ ବ୍ୟବହାର କରିଛନ୍ତି ଯେ ଉପାଧି ଜଡ଼ିତେ ଉପାଧି ଜଡ଼ିତ, ଉପାଧିରେ ଆଜ କରିବି ଜଡ଼ିତ। ଏଠି ଦୁଇଟି ଶବ୍ଦ ଉପାଧି ଏବଂ ଜଡ଼ିତ, ଏ ଯୋଡ଼ାଏ ଶବ୍ଦର ଅର୍ଥ ଆମେ ଜାଣୁ। ଉପାଧି ଅର୍ଥ ଯାହା, ସେ ଉପାଧିକୁ ସେ ବାରମ୍ବାର ବ୍ୟବହାର କରୁଛନ୍ତି, ତାର ଅର୍ଥ ମଧ୍ୟ ଅପରିବର୍ତ୍ତିତ ରହିଛି, ସେଇ ଗୋଟାଏ ଅର୍ଥ। ଜଡ଼ିତର ଅର୍ଥ ଯୋଡ଼ି ହେଇକି ରଖିବା, ତାର ଅର୍ଥ ବି ଏଠି ସମାନ ଅଛି। ସେଇଭଳି ବିଷମ ବିଶିଖ ବିଶିଖକୁ ଲାଖ ସେ ଏବେ ଓ ହୋଇଲା ଆସି, ବିଷମ ବିଶିଖ ବିଶିଖକୁ ଲାଖ ସେ ଏବେ ହୋଇଲା ଆସି। ଏଟା ଲାବଣ୍ୟବତୀର ଗୋଟେ ପଦ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର। ସେ କହୁଛନ୍ତି ଦୁଇଟା ଶବ୍ଦ ସେ ବ୍ୟବହାର କରିଛନ୍ତି, ବିଶିଖ ଏବଂ ବିଶିଖ। ତେଣୁ ଏ ଯୋଡ଼ାଏ ଶବ୍ଦରେ ଆମେ କଣ ଦେଖୁଛୁ ନା ଏଇଟା ହଉଛି ଲାଟାନୁପ୍ରାସ, ତାର ଅର୍ଥ ଚେଞ୍ଜ ହେଇନାହିଁ, ସେଇଥିରେ ସେ ସେଇ ଏଟାକୁ ରଖିଛି। ସେଇଭଳି ଚନ୍ଦ୍ର ବଦନ ତୋ ବଦନ ପୁଣି ଦେଖିବି କେବେ, ଜୀବନ ଧନରେ ଜୀବନ ମୋର ଥିବ କି ଭବେ। ଏଠି ବାରମ୍ବାର ଜୀବନ, ବଦନ, ବଦନ, ଜୀବନ, ଏଇ ଦୁଇଟି ଶବ୍ଦ ବ୍ୟବହାର କରାଯାଇଛି ଦୁଇଥର ଲେଖାଏ ଏବଂ ତାର ଅର୍ଥ ମଧ୍ୟ ଅପରିବର୍ତ୍ତିତ ରହିଛି। ସୁତରାଂ ଏଠି ଆମେ ଲାଟାନୁପ୍ରାସକୁ ଦେଖୁଛୁ। ସେଇଭଳି ଅନ୍ତ୍ୟାନୁପ୍ରାସ। ଅନ୍ତ୍ୟାନୁପ୍ରାସ ଅତ୍ୟନ୍ତ ସୁବିଧା, ତାକୁ ଚିହ୍ନିବା ବହୁତ ସହଜ। ଅନ୍ତ ମାନେ ଶେଷ, ଶେଷରେ ଯୋଉ ଅନୁପ୍ରାସ ହେଇଥିବ ତା ବିଧି ବି ଅତ୍ୟନ୍ତ ସୁବିଧାଜନକ। କ'ଣ କଥା ନା, ଯୋଉ ପଦ ଗୁଡାକ ଆମେ ସବୁ ଲେଖୁଛେ, ପଦ ପଢିକି ଯୋଉ ଛନ୍ଦ ସବୁ ଲେଖାଯାଉଛି, ସେଇଠି ଅନ୍ତ୍ୟାନୁପ୍ରାସ ହବାର ସମ୍ଭାବନା ବହୁତ ବେଶୀ, 99%, 99% ଅଛି। କେମିତି ନା, ପଦ ଶେଷରେ ଗୋଟାଏ ବ୍ୟଞ୍ଜନ ଧ୍ୱନି ଥିବ। ଏଇଟା ହେଲା ବ୍ୟଞ୍ଜନ ଧ୍ୱନି। ଏ ବ୍ୟଞ୍ଜନ ଧ୍ୱନିର ଡାହାଣ ପାଖରେ ଗୋଟାଏ ସ୍ୱର ଧ୍ୱନି ଥିବ, ରହିବା ଅନିବାର୍ଯ୍ୟ। ତାର କାରଣ ଓଡ଼ିଆ ଭାଷା ହେଉଛି ସ୍ୱରାନ୍ତିକ। ଆମର ସବୁ ଶବ୍ଦ ଆମ ରାମରେ ସରେ ନାହିଁ, ଆମର ରାମରେ ସରେ। ତେଣୁ ସେଠି କିଏ ରହିବ ନା ର ଯୁକ୍ତ ଆ ମ ଯୁକ୍ତ ଅ, ରାମ। ତାହେଲେ ଯାଇକି ଆମର ହୁଏ ରାମ। ବୁଝି ହେଉଛି? ତେଣୁ ବ୍ୟଞ୍ଜନ ଧ୍ୱନିର ଆଗରେ ସ୍ୱରଧ୍ୱନି ଏବଂ ଗୋଟେ ପଛରେ ମଧ୍ୟ ସ୍ୱରଧ୍ୱନି ଥିବ, କାରଣ ସେ ପୂର୍ବରୁ ଯେଉଁ ଶବ୍ଦ ଥିବ ତାର ଶେଷଟା ବି ନିଶ୍ଚିତ ଭାବେ ଗୋଟେ ସ୍ୱରଧ୍ୱନି ଥିବ। ତେଣୁ ଅନ୍ତ୍ୟାନୁପ୍ରାସରେ କ'ଣ ହବ ନା, ଏଇ ସ୍ୱରଧ୍ୱନି ଯୋଡ଼ିକ ରିପିଟ ହବ, at the same time ଏ ବ୍ୟଞ୍ଜନ ଧ୍ୱନିଟା ବି ରିପିଟ ହବ। ଏ ତିନୋଟି ଯାକ ରିପିଟ ହବ। ଏଇଠି ବ୍ୟଞ୍ଜନ, ଏଇଠି ସ୍ୱର, ଏଇଠି ସ୍ୱର। ବୁଝି ହେଉଛି? ଯେମିତି ପଦର ଅନ୍ତ୍ୟବର୍ଣ୍ଣ ଏବଂ ଉପାନ୍ତ୍ୟ ସ୍ୱରର ସମତା ରହି ପୁନଃ ପୁନଃ ଉଚ୍ଚାରଣ ହେଲେ ଅନ୍ତ୍ୟାନୁପ୍ରାସ ହେବ। ଦୃଷ୍ଟାନ୍ତ କ'ଣ ନା, ନବ ବିଧାତା ମଦନ ହୋଇଲା, ନବ ଯୌବନ ସୃଷ୍ଟି ଭିଆଇଲା। ନବ ବିଧାତା ମଦନ ହୋଇଲା, ହୋଇଲା ଶବ୍ଦ କ'ଣ? ହୋ ଇ ଲା, ପ୍ରଥମ ଧାଡ଼ିରେ ଏଟା ହେଲା ହୋଇଲା, ଦେଖାଯାଉଛି। ଏବଂ ଭିଆଇଲା ତଳ ଧାଡ଼ିରେ ଭି ଆ ଇ ଲା, ଭିଆଇଲା। ତେଣୁ ଲାଷ୍ଟ ଧ୍ୱନିଟା କ'ଣ ନା ଲ, ବ୍ୟଞ୍ଜନ ଧ୍ୱନି। ତାପରେ କ'ଣ ଅଛି ନା ଆ, ତା ପୂର୍ବରୁ କ'ଣ ଅଛି ନା ହ୍ରସ୍ୱ ଇ। ତେଣୁ ହ୍ରସ୍ୱ ଇ, ଲ ଏବଂ ଆ, ଏ ତିନୋଟି ଧ୍ୱନି କ୍ରମାନ୍ୱୟରେ ଦେଖ ରହିଛି। ହୋଇଲାରେ ଇ ଲ ଆ ଇଲା, ଇ ଲ ଆ। ସେମିତି ଯେକୌଣସି ପଦ ଆମେ ଯଦି ଦେଖିବା, ସେଇଠି ଯଦି ମନେ କରାଯାଉ ଆନ ଆନନ୍ଦକୁ ଲକ୍ଷ୍ୟ ଦେବାର ନୁହେଁ, ଆନ ଆନନ୍ଦକୁ ଲକ୍ଷ୍ୟ ଦେବାର ନୋହେ, ଜନ ଜନକ ଜନନୀ ମନକୁ ମୋହେ, ଜନ ଜନକ ଜନନୀ ମନକୁ ମୋହେ। ବର୍ତ୍ତମାନ ଆମେ ଶେଷ ଶବ୍ଦଟାକୁ ନେଇନେବା, ମୋହେ ନୋହେ। କେମିତି ନା, ନୋହେ ଶବ୍ଦରେ ନ ଓ ହ ଏ, ମୋହେରେ ମ ଓ ହ ଏ। ତେଣୁ ଓ ହ ଏ, ଓ ହ ଏ, ଦେଖ ଏଇ ସମାନ ଅଛି। ନିଶ୍ଚିତ ଭାବେ ଏ ଜାଗାରେ ଏଟା ଶ୍ରୁତ୍ୟନୁପ୍ରାସ ହବ। ଆଉ ଗୋଟାଏ ଦେଖାଉଛି ଯୋଉଠି ଶ୍ରୁତ୍ୟନୁପ୍ରାସ ହବ ନା, ଆମର କଣ ଏଟା ଯେ ଅନ୍ତ୍ୟନୁପ୍ରାସ, ଅନ୍ତ୍ୟନୁପ୍ରାସ ହବ ନାହିଁ। ଗୋଟେ ଦୃଷ୍ଟାନ୍ତ ଦଉଛି। ମନେ କରାଯାଉ ଚନ୍ଦ୍ର ବଦନ ତୋ ବଦନ ପୁଣି ଦେଖି।
ଏ ତ ସମାନ ରହିଲା, କିନ୍ତୁ କ ଯୁକ୍ତ ଏ ଥିଲା ବେଳେ ଏଠି ଭ ଯୁକ୍ତ ଅ ହେଇଗଲା। ତେଣୁ ଏଇଠି ଏ ଆଉ ଅ ମିସମ୍ୟାଚ ହେଲା, ଏଇଠି ହବ ନାହିଁ। ତେଣୁ ଏଇଟା ହେଉଛି ଆମର ଅନ୍ତ୍ୟନୁପ୍ରାସର କଥା। ଇଏ ହେଉଛି ସମୁଦାୟ ଉପରେ ଅନୁପ୍ରାସ ଅଳଙ୍କାର ସମ୍ପର୍କରେ ଆମର ଗୋଟାଏ ସାଧାରଣ ଧାରଣା। ସେଇଭଳି ଭାବରେ ଆମ ପାଖରେ ରହିଛି ଯମକ ଅଳଙ୍କାର। ଯମକର ଅର୍ଥ ହେଉଛି ଗୋଟାଏ ଶବ୍ଦ ବାରମ୍ବାର ଉଚ୍ଚାରିତ ହେବ, ବାରମ୍ବାର ସେ ବ୍ୟବହାର ହେବ, କିନ୍ତୁ ଭିନ୍ନ ଭିନ୍ନ ଅର୍ଥରେ ବ୍ୟବହାର ହେବ। ସେ ବିଭିନ୍ନ ପ୍ରକାରର ରହିଛି, ଯଥା ଆଦ୍ୟ ଯମକ। ଯଦି ପଦର ଆଦ୍ୟରେ ସେ ବ୍ୟବହାର ହେଲା, ତାକୁ ଆଦ୍ୟ ଯମକ କହିବା। ଯଦି ପଦର ମଧ୍ୟରେ ହେଲା, ତାକୁ ଆମେ ମଧ୍ୟ ଯମକ କହିବା। ଯଦି ପଦର ଅନ୍ତରେ ହେଲା, ସେଟା ଅନ୍ତ୍ୟ ଯମକ ବା ପ୍ରାନ୍ତ ଯମକ କହିବା। ଯଦି ପଦର ସବୁଆଡ଼େ ହେଲା, ତାହେଲେ ସେଟା ସର୍ବଯମକ ବା ମହାଯମକ କହିବା। ଯଦି ମାଳ ମାଳ ହେଇକି ରହିଛି ଚାରିଆଡ଼େ, ସେଟା ମାଳ ଯମକ ବୋଲି କହିବା। ଇଏ ହେଉଛି ଯମକ। ଆଦ୍ୟ ଯମକର ଗୋଟେ ଦୃଷ୍ଟାନ୍ତ: ପଥରେ ପଥରେ ନାରୀ କଲେ ମୋଦ, ଦାସ ବତ୍ସଳ ଦାସରେ ଧୁଆଇଲେ ପାଦ। ପଥରେ ପଥରେ ଦୁଇଥର ବ୍ୟବହାର ହେଇଛି। ପଥରେ ଶବ୍ଦର ଅର୍ଥ ବାଟରେ, ପଥରେ ଶବ୍ଦ ଅର୍ଥ ହେଉଛି ପଥର, ପଥର ଯୋଉଟା ଷ୍ଟୋନ। ତେଣୁ ଭିନ୍ନ ଭିନ୍ନ ଅର୍ଥ ହେଲା, ଗୋଟାଏ ଶବ୍ଦ ବ୍ୟବହାର ହେଇଛି, ପଦର ଆଦ୍ୟରେ ବ୍ୟବହାର ହେଇଛି, ତେଣୁ ଏ ହେଉଛି ଆଦ୍ୟ ଯମକର ଦୃଷ୍ଟାନ୍ତ। ସେଇଭଳି ମଧ୍ୟ ଯମକ ମଝିରେ ଥିବ। ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ଭ୍ରମନ୍ତି ଭ୍ରମରେ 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 ଶୋଭିତ। ସେଇ ଯୋଉ ନଳିନୀ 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 ଯୋଉ ରହିଲା, ପଦର ମଝିରେ ରହିଛି। ଗୋଟେ ନଳିନୀର ଶବ୍ଦ ଅର୍ଥ ହେଉଛି ନଳିନୀ ଜାତୀୟା ନାରୀ, ଶ୍ରେଷ୍ଠ ନାରୀ। ବିଭିନ୍ନ ପ୍ରକାର ନଳିନୀ, ହସ୍ତିନୀ, ଶଙ୍ଖିନୀ, ଚିତ୍ରିଣୀ ଯୋଉ ନାରୀ ଅଛନ୍ତି, ନଳିନୀ ଅର୍ଥାତ୍ ପଦ୍ମିନୀ ଜାତୀୟା ନାରୀ, ସେମାନଙ୍କୁ ନଳିନୀ ବୋଲି ସମ୍ବୋଧନ କରାଯାଇଛି। ସେ ନଳିନୀ, ତାପରେ ଗୁଡାକ ଦୀର୍ଘ। ତେବେ ଏ ହେଲା ମଝିରେ ବ୍ୟବହାର ହେଇଛି, ତେଣୁ ଏଗୁଡାକ ମଧ୍ୟ ଯମକ। ସେମିତି ଭ୍ରମନ୍ତି ଭ୍ରମରେ ଭ୍ରମରେ ଭ୍ରମରେ, ଭ୍ରମରେ ମାନେ ଭୁଲରେ, ଭ୍ରମରେ ମାନେ ଯୋଉ ଭଉଁରୀ ଯେ ପାଣିରେ ହୁଏ ଭଉଁରୀ, ଏବଂ ଆଉ କଣ ନା ଭଁର ମାନେ ବୁଲୁଛନ୍ତି, ଭ୍ରମର ମାନେ। ତେଣୁ ସେ ହେଲା ମଧ୍ୟ ଯମକ। ସେହିପରି ପ୍ରାନ୍ତ ଯମକ ଶେଷକୁ ଥିବ। କଣ ରହିଲା ନା କ୍ଷେପଣେ କ୍ଷେପଣେ ତୋହରି ସଲିଳେ, ହୀରକ ହୀରକର ଉତ୍ସ ଉଠିଲା ସଲିଳେ। ଏଠି ସଲିଳ ଶବ୍ଦ ଦୁଇଥର ବ୍ୟବହାର ହେଇଛି। ସଲିଳ ଅର୍ଥ ପାଣି ବା ଜଳ, ଏବଂ ଅନ୍ୟ ଗୋଟେ ସଲିଳ ଶବ୍ଦର ଅର୍ଥ ହେଉଛି ଲୀଳା, ଯୋଉଠି ଲୀଳା ସହିତ ବର୍ତ୍ତମାନ। ସେଇଭଳି ଯୁଗ୍ମ ଯମକ ଯୋଡ଼ାଏ ଯୋଡ଼ାଏ ଯଦି ରହିଥିବ ଯୁଗ୍ମ ଯମକ। ମାଳ ଯମକ ଯଦି ରହିଲା, ବହଇ ନିର୍ଝର ଝର ଝର ଅବିରତ ବିଶେଷ ତରଙ୍ଗ ରଙ୍ଗ ରଙ୍ଗିଣୀ ଶୋଭିତ, ଏ ହେଲା ମାଳ ଯମକର କଥା। ସର୍ବଯମକ କଣ ନା ପୁରାଟା ଯମକର ରହିଥିବ। ଅହିମକର ତାପନା ସେ ଶୋଭା ସାରସ ଚକ୍ରରେ, ଅହିମକର ଶୋଭା ତାପନା ସେ ଶୋଭା ସାରସ ଚକ୍ରରେ। ଏଟା ପୁରାଟା ଯମକ, ପୁରା ଅର୍ଥ ଅଲଗା ଅଲଗା ସବୁ ରହିଛି। ଏଇଭଳି ଭାବରେ ଆମେ ଯମକ ଅଳଙ୍କାରକୁ ଦେଖୁଛୁ। ଆଉ ଗୋଟେ ଅଳଙ୍କାର ରହିଛି ଶ୍ଳେଷ ଅଳଙ୍କାର। ଶ୍ଳେଷ ଅର୍ଥାତ୍ ଏ ଶ୍ଳେଷ ଅଳଙ୍କାରରେ କଣ ହବ ନା କଣ୍ଟିନ୍ୟୁ କରିବା ନା ରଖିଦେବା?
ଆଉ ସେ ଗୋଟେ ମିନିଟ୍।
ଆଚ୍ଛା, ଶ୍ଳେଷ ଅଳଙ୍କାରରେ କଣ ହବ ନା ଆମେ ଦେଖୁଛୁ ସଭଙ୍ଗ, ଅଭଙ୍ଗ, ଭଙ୍ଗା ଭଙ୍ଗ ଶ୍ଳେଷ, ତିନି ପ୍ରକାର ଶ୍ଳେଷ ଅଛି। ଅର୍ଥାତ୍ ଗୋଟାଏ ଶବ୍ଦ ଥିବ, ସେ ଶବ୍ଦକୁ ଆମେ ଯଦି ଭାଙ୍ଗିକି ଭିନ୍ନ ଭିନ୍ନ ଅର୍ଥ କରିବା, ସେଟା ହେଲା ସଭଙ୍ଗ। ଯଦି ନ ଭାଙ୍ଗିକି ଗୋଟାଏ ଶବ୍ଦ ଥରେ ବ୍ୟବହାର ହେଇଥିବ କିନ୍ତୁ ଭିନ୍ନ ଭିନ୍ନ ଅର୍ଥ ଦେଲା, ବାରମ୍ବାର ବ୍ୟବହାର ନ ହେଇକି, ସେଟା ହେଲା ଅଭଙ୍ଗ। ଭଙ୍ଗା ଭଙ୍ଗ ମାନେ ଉଭୟ ଥିବ, ଭଙ୍ଗ ଏବଂ ଅଭଙ୍ଗ, ସଭଙ୍ଗ ଅଭଙ୍ଗ ଉଭୟ ଥିବ। ଧରାଯାଉ ଗୋଟାଏ ଦୃଷ୍ଟାନ୍ତ ଆମେ ନବା ଯେ ବାବୁ ନାକ ଶିରି ଦାନ ଯୋଗ୍ୟ ଯୋଷାକୁ ବିହର କାନନ କରି ଆଲିଙ୍ଗନକୁ। ଏଇଟା ଆ ଭିତରେ କଣ ହବ ନା ଦୁଇ ପ୍ରକାରର ସଭଙ୍ଗ, ଅଭଙ୍ଗ, ଭଙ୍ଗା ଭଙ୍ଗ, ଏଇ ଦୁଇ ପ୍ରକାରର ରହିଛି। ସେଇଭଳି ଆମେ ଭିନ୍ନ ଭିନ୍ନ ଅଳଙ୍କାର ସବୁ ଦେଖିପାରିବା। ଶ୍ଳେଷ ବକ୍ରୋକ୍ତି ଅଛି, କାକୁ ବକ୍ରୋକ୍ତି ଅଛି, ତେବେ ଆମେ ତା ଭିତରକୁ ଯିବା ନାହିଁ। ଏଇ ଶ୍ଳେଷ ଅଳଙ୍କାର, ଯମକ ଅଳଙ୍କାର ଏବଂ ଅନୁପ୍ରାସ ଅଳଙ୍କାର, ଏଇ ତିନି ପ୍ରକାରର ଶବ୍ଦାଳଙ୍କାର କଥା ଆମେ ଜାଣିଲୁ। ପରବର୍ତ୍ତୀ ଶ୍ରେଣୀରେ ଆମେ ଅର୍ଥାଳଙ୍କାର କଥା ଏବଂ ଅନ୍ୟାନ୍ୟ ଅଳଙ୍କାର କଥା ଆମେ ପଢ଼ିବା। ଠିକ ଅଛି, ଧନ୍ୟବାଦ।